ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ବେଣାପୁରା ଓଭରବ୍ରିଜ ନିକଟରେ ଚଢ଼ାଉ। ବିପୁଳ ପରିମାଣରେ ଦେଶୀମଦ ଜବତ ସହ ଜଣେ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ବାଇକ୍ ଓ ଗୋଟିଏ ଅଟୋ ଜବତ କରିଥିବା ବେଳେ ଦୁଇଟି ଗାଡ଼ିରୁ 720 ଲିଟର ଦେଶୀମଦ ଜବତ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଗୋଟିଏ ବାଇକ୍ ଓ ଅଟୋରେ ଦେଶୀମଦ ଭର୍ତ୍ତି ହୋଇ ଗାଁ ଅମର୍ଦ୍ଦା ରାଜଘାଟ ଦେଇ ବସ୍ତା ବ୍ଲକର ସନ୍ତୋଷପୁର, ଠେଙ୍ଗଡିହା, ବେଣାପୁରା ଆଦି ସ୍ଥାନକୁ ବିକ୍ରି ହେବା ପାଇଁ ଆସୁଥିବା ଖବର ପାଇ ବସ୍ତା ଓ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ସହଯୋଗ କ୍ରମେ ବେଣାପୁରା ଓଭରବ୍ରିଜ ନିକଟରେ ଚଢ଼ାଉ କରାଯାଇ ଅଟୋ ଚାଳକଙ୍କୁ ଗିରଫ କରାଯାଇଥିବା ବେଳେ ବାଇକ୍ ଚାଳକ ବାଇକ୍ ଛାଡ଼ି ଫେରାର ମାରିଛି।
ଏଇଟା ଆମର ଧରାହେଇଛି, ଆମର ବସ୍ତା ଥାନା ଅଣ୍ଡରରେ ଆସୁଛି। ବେଣାପୁରା ଗାଁର ଯେଉଁ ଅଛି ଓଭରବ୍ରିଜ ପାଖରେ ଗୋଟେ ଅଟୋ ଆଉ ଗୋଟେ ବାଇକ୍ ଧରାହେଇଛି। ଆଉ ଆମର ଟୋଟାଲ୍ ହେଉଛି 720 ଲିଟର ଆଇଡ଼ି ଲିଟର ଧରାହେଇଛି ସେଥିରୁ। କଣ୍ଟିନ୍ୟୁଅସ୍ ଏଇସବୁ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ମୟୂରଭଞ୍ଜ, ଯେହେତୁ ସେଇଟା ବର୍ଡ଼ର ହେଉଛି, ସେମାନେ କ'ଣ କରୁଛନ୍ତି, ମାନେ ଯଦି ଆମେ ଏପଟୁ ବାଲେଶ୍ୱର, ସେମାନେ ମୟୂରଭଞ୍ଜ ପଳାଉଛନ୍ତି, ଯେଉଁଟାକି ଆମକୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କିନ୍ତୁ ଆମେ ମ୍ୟାକ୍ସିମମ୍ ସେଇଠୁ ଆମର ଟ୍ରାନ୍ସପୋର୍ଟେସନ୍ ଯେଉଁ ହେଉଛି, ଗାଡ଼ି, ବାଇକ୍, ଏସବୁ ମ୍ୟାକ୍ସିମମ୍ ଧରାଯାଉଛି ସେଇ ଜାଗାରୁ। ଆଗରୁ ବହୁତ ଥର ଉଭୟ ମୟୂରଭଞ୍ଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମିଶିକି ବି ବହୁତ ଥର ହେଇଛି। ଆମେ ଆଗକୁ ଯେହେତୁ ପୂଜା ଆସୁଛି, ଆମେ ଚେଷ୍ଟା କରୁଛୁ ମିଶିକି ଆଉ ଥରେ ଗୋଟେ ବଡ଼ ପ୍ଲାନିଂ କରିକି ସେ ଏରିଆରେ, ସେ ବର୍ଡ଼ର ଏରିଆ ଯେତେ ସବୁ ଅଛି ଆମର, ସବୁ ଏରିଆରେ ଆଉ ଥରେ ବହୁତ ଭଲ ଭଲ ରେଡ୍ କରାଯିବ।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।